ଈଶ୍ୱରୀୟ ବିଶ୍ୱାସ ନା ଅନ୍ଧବିଶ୍ୱାସ? ଗାଁରେ କାହାରି ଦୁଆରେ ନାହିଁ କବାଟ କି ଢିଙ୍କି। ସେ ମାଟି ଘର ହେଉ କି କୋଠା ଘର, ମା ମଙ୍ଗଳାଙ୍କ ଆଦେଶ ନା ଲୋକଙ୍କ ପ୍ରଚଳିତ ଅନ୍ଧବିଶ୍ୱାସ ପ୍ରଥା? ଆଜିର ଏ ବିଜ୍ଞାନ ଯୁଗରେ ଦୁନିଆରେ ସବୁକିଛି ଅଗ୍ରଗତି କରିବା ସହିତ ବିଭିନ୍ନ ଅନ୍ଧବିଶ୍ୱାସର ବିଲୋପ ଘଟୁଥିବା ବେଳେ ଆଜି ବି ଏମିତି ଏକ ଗାଁ ଅଛି, ଯେଉଁଠି କାହାରି ଦୁଆର ମୁହଁରେ କବାଟଟିଏ ନାହିଁ। ଖାଲି କବାଟ ନୁହେଁ, କେହି ମଧ୍ୟ ଢିଙ୍କି ବ୍ୟବହାର କରନ୍ତି ନାହିଁ। ଏମିତି ଏକ ଗାଁ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମ ପଞ୍ଚାୟତର ବାଙ୍କମୁହାଁ ହରିଜନ ସାହି ଗାଁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁ ଆଜି ବି ଅନ୍ଧବିଶ୍ୱାସ ଘେରରେ।
ଠାକୁରଙ୍କ ଆଦେଶରେ ଆମର କବାଟ ଲାଗେନି।
କେତେ ଦିନ ହେଇଗଲାଣି?
ହେଇଗଲାଣି, ମୁଁ ନ ଆସିବା ପୂର୍ବରୁ। ମୁଁ ତ ଆଇଲିନି, 40-50 ବର୍ଷ ହେଲା ଆଇନି।
ମାନେ କବାଟ ନ ଲଗେଇଲେ ଠାକୁରଙ୍କର କ'ଣ ଶୁଣିଛନ୍ତି ଆପଣ?
ଠାକୁରଙ୍କର କେଁ କେଁ ଶବ୍ଦ ଶୁଭିବ ନାହିଁ କି ଆମର ଢିଙ୍କି ବି ନାହିଁ, କେଁ କେଁ ଶବ୍ଦ ଶୁଭିବନି।
ଏଠିକାର ଗ୍ରାମବାସୀଙ୍କ ବିଶ୍ୱାସ କି ମା ମଙ୍ଗଳାଙ୍କ ଆଦେଶ, କବାଟ କି ଢିଙ୍କି ଶବ୍ଦ ଦ୍ୱାରା ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ଶାନ୍ତି ଭଗ୍ନ ହେବ ଓ ମା ରୁଷ୍ଟ ହେବେ। ସେଥିଲାଗି ବହୁ ବର୍ଷ ହେବ କେହି ଦୁଆର ମୁହଁରେ କବାଟ ରଖିନାହାନ୍ତି। ଏହା ସହିତ ଢିଙ୍କି ମଧ୍ୟ ବ୍ୟବହାର କରନ୍ତି ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା, ଜଣେ ଥରେ ବାଉଁଶରେ କବାଟଟିଏ ତିଆରି କରି ଲଗେଇଥିଲା, ଯେଉଁଥିପାଇଁ ତାର ବଂଶ ବୁଡ଼ିଗଲା।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବହୁତ ଦିନର ଠାକୁର, ଆମର ଗାଁର ପ୍ରସିଦ୍ଧ ଦେବୀ। ଆଉ ତାପରେ ଆମ ପୂର୍ବପୁରୁଷ ଗୋଟେ ମାନି ଆସିଛନ୍ତି, କବାଟ ଢିଙ୍କି ଆମର ଲାଗେନି। ତାପରେ ବର୍ତ୍ତମାନ କିଏ କେମିତି ଲଗାଉଛନ୍ତି, ଆଉ ବହୁତ ବାହାରୁ ଲୋକ ବି ଆସନ୍ତି, ବହୁତ ରୋଗ ଆରୋଗ୍ୟ ହେଉଛନ୍ତି। ଆଉ ଏମିତି ଚାଲିଛି ଗାଁରେ। କିଛି କିଛି ଲୋକ ଏମିତିକି ବର୍ତ୍ତମାନ କିଛି ଲଗେଇଲେଣି ଆଉ।
ପୂର୍ବରୁ
ଏଇଆ ହେଉଛି କଥା। ଗୋଟେ ବହୁତ ଦିନ ହେଲା ଗୋଟେ ଜଣେ ଥିଲା, ଲଗେଇଥିଲା କୋଉଥିରେ କ'ଣ ବାଉଁଶ ଫାଉଁଶ ଏମିତି ହାଣିକି ଗୋଟେ କବାଟ କରିଥିଲା। ତା ଭିତରେ ତା ବଂଶ ବୁଡ଼ିଗଲା। ତାପର ଦିନ କତିରୁ ସେଇଟାକୁ ଭୟ କରିକି ଲୋକ ଆଉ ସେବେଠୁ ଲଗାଉନାହାନ୍ତି। ଏବେ ବି କିଛି ଠାକୁରଙ୍କୁ ପୂଜାପୂଜି କରିକି ଲୋକ କିଛି ଲଗେଇଲେଣି। ଏମିତି ଚାଲିଛି ଆଉ।
ସେଦିନଠାରୁ ଭୟରେ ତଥା ମାଙ୍କୁ ପ୍ରସନ୍ନ ରଖିବା ପାଇଁ ଆଜି ଯାଏଁ ଗାଁରେ ଏହି ପ୍ରଥା ପ୍ରଚଳିତ ହୋଇଆସୁଛି। ଏବେ ଯଦି ଆପଣ ଦେଖିବେ, ସମସ୍ତଙ୍କ ଦୁଆର ଫାଙ୍କା। କେଉଁଠି ଖଣ୍ଡେ କପଡ଼ା ଓହଳା ହେଇଛି ତ କେଉଁଠି କେବଳ ବରଡ଼ା ତିଆରି ଧଡ଼ା ଆଉଜା ଯାଇଥିବା ଦୃଶ୍ୟ ନଜରକୁ ଆସିବ। ସବୁଠୁ ବଡ଼ କଥା, ଏଠିକାର ଗ୍ରାମ ଦେବତୀ ମା ମଙ୍ଗଳାଙ୍କ କୃପାରୁ ଗାଁରୁ କେବେ ଚୋରି ମଧ୍ୟ ହୋଇନାହିଁ।
ଆମର ତିନି ପୁରୁଷ ଧରିକି ଆମେ ଯାହା ଶୁଣି ଆସୁଛୁ, ଏଇ ମଙ୍ଗଳା ଠାକୁରାଣୀ ଅଛନ୍ତି। ଏଇ ମଙ୍ଗଳା ଠାକୁରାଣୀଙ୍କ ପାଇଁ ଆମର ଏଠି କବାଟ ନାହିଁ ଆଉ ଠାକୁରାଣୀକି ଆମେ ମାନି ଆସୁଛୁ।
ଢିଙ୍କି କଥା କ'ଣ କହିବେ?
ଢିଙ୍କି କବାଟ ଉଭୟ ନାହିଁ।
ଢିଙ୍କି କବାଟ ଲଗେଇଲେ କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ଢିଙ୍କି କବାଟ ଲଗାଇଲେ କିଛି କ୍ଷତି ହେବ ବୋଲିକିନି ଆମର ପୂର୍ବପୁରୁଷମାନେ କହିଛନ୍ତି। ଆମେ ତାଙ୍କରି କଥା ଅନୁସାରେ ଚଳି ଆସୁଛୁ ଆଉ।
ଯଦିଓ ଗାଁରେ ଜଣେ ଦୁଇ ଜଣ କବାଟ ଲଗେଇଛନ୍ତି, ତେବେ ଆଜିର ଏ ବିଜ୍ଞାନ ଯୁଗରେ ଏହାକୁ ଈଶ୍ୱରୀୟ ବିଶ୍ୱାସ କୁହାଯାଇ ପାରିବନି। ଏଭଳି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବା ଗ୍ରାମବାସୀମାନଙ୍କର କେବେ ପରିବର୍ତ୍ତନ ଘଟିବ, ତାହା କେବଳ ସମୟ କହିବ।
କବାଟ ଲାଗୁନି। ଆମେ ତ ଆମ ମାନେ ପୂର୍ବପୁରୁଷରୁ, ଆମେ ଯେବେଠୁ ଜନ୍ମ ହେଲୁଣି, ଆମ ପୂର୍ବପୁରୁଷରୁ ବି କବାଟ ଲାଗୁନି। କାହିଁକି ଲାଗିନଥିବ, ଯାହା ବୁଝିବା ଆମେ, ସେମାନେ କୁହନ୍ତି କି ଠାକୁରାଣୀ ଅଛନ୍ତି, ଏଇଥିପାଇଁ ମାନୁଛନ୍ତି। ଢେଙ୍କି ନାହିଁ କି କବାଟ ବି ନାହିଁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।